ଲାଇଟ୍ ସାଲାଇଟ୍ ସାଲାଇଟ୍।
ହଇରେ ବଏ, ସାଲାଇଟ୍ ନା ସାଇଲେନ୍ସ ରେ?
ନୋ ଡବା ଡବା ବେ, ସବୁଦିନେ ଡବା ଡବା ନାଇଁ ବେ। 24 ଓଭରଲୋଡ, ଦିନ ରାତ୍ର ମଦ ପିଇକି ନିଶା ଉପରେ ମାତଲ ହେଇକି ରହିବା ପିଲା ବେ।
ରେ।
ମୁଁ କୋ ବପା ଶଳାର ଖାଉନି ବେ, ମୋ ବପାର ମୁଁ ଖାଉଛି। ମୋ ବପାର ହାଣ୍ଡି ବିକିକିରି ଖାଇବି।
ଭଲ କାମ କରୁଛୁ।
कोई कुछ करेगा?
कोई कुछ नहीं करेगा।
कोई कुछ नहीं करेगा। ମୋ ମାର ଦଣ୍ଡି ବିକିକିରି ଖାଇ।
हाँ।
ହରେ ପୁଅ, ଭଲ କାମ କରୁଛୁ ନେ।
कोई कुछ करेगा?
नहीं।
नहीं करेगा। ନମସ୍କାର ରେ ଆଜ୍ଞା।
କୁଆଡେ ନମସ୍କାର କରୁଛୁ ରେ?
ନମସ୍କାର।
ରେ।
ତତେ କରୁଛି ଆଜ୍ଞା।
ରେ।
ନମସ୍କାର, ହ୍ୟାପି ନ୍ୟୁ ଇୟର।
ନମସ୍କାର କରୁଛୁ।
ନମସ୍କାର, ହ୍ୟାପି ନ୍ୟୁ ଇୟର 2022 ଆଜ୍ଞା।
ହଉ, ନମସ୍କାର ନମସ୍କାର। ହଇରେ ପୁଅ, ଏ ତୁ ଜଣେ କିଏ, କୁଆଡେ ଆସିଲୁ?
ଆଜ୍ଞା। ମୁଁ ଆଜ୍ଞା ଜଗନ୍ନାଥଙ୍କର ବଡ ଭୂତ।
ଭୂତ ନା ଭକ୍ତରେ?
ଏ ଆଜ୍ଞା, ଭକ୍ତ ଭକ୍ତ।
ଜଗନ୍ନାଥଙ୍କର ଭକ୍ତ?
ହଁ।
ହେଲେ ତୁ ଏଠି କଣ କରିବୁ ଆସିକି?
ମୁଁ ଏଠି କାଢି।
କଣ କାଢିବୁ ରେ?
ମହାପ୍ରଭୁ।
ସେମିତି କହୁନୁ, ମହାପୁରୁ କାଢିବୁ?
ମହାପ୍ରଭୁ କାଢି ଆଜ୍ଞା।
ଆଚ୍ଛା, କି ମହାପୁରୁ କାଢିବୁ ରେ ତୁ?
କଳି ଯୁଗର ମହାପ୍ରଭୁ ଆଜ୍ଞା। କଳି ଯୁଗର ମହାପ୍ରଭୁ, ହଁ।
କଳିଯୁଗର ମହାପୁରୁ। ଆଚ୍ଛା, କଳିଯୁଗର ମହାପୁରୁ କଣ ସେ ସବୁ ମହାପୁରୁରେ?
ଆଜ୍ଞା।
ହଁ।
ଏ ଯୋଉ ଲକଡାଉନ ନ ହବା ଆଗରୁ ଆଜ୍ଞା 61, 62, 63, 64 ପ୍ରକାର ମହାପ୍ରଭୁ କାଢୁଥିବାର ଆଜ୍ଞା।
ହଁ।
ଯେତେବେଳେ ଲକଡାଉନ ଆଇଲା ଆଜ୍ଞା, ଲକଡାଉନ ପଡିଲା, ଆଉ ଏତେ ଗୁଡେ ମହାପ୍ରଭୁ କାଢି ପାରିଲିନି ଆଜ୍ଞା।
ଲକଡାଉନ ପଡିଗଲା ହେଲା। ଏତେ ଗୁଡେ।
ମଦ ପିଇକି ଘରେ ଘୁରା ଘୁଡି ହେଇ ଶୋଇଲି। ଏବେ ଯେତେବେଳେ ଲକଡାଉନ ଖୋଲିଲା ଆଜ୍ଞା, ତମେ ଥିଲେ ବୁଲିକି ଏବେ ଟିକେ ଟିକେ କାଢୁଛି ଯେ ଏବେ ଖାଲି ଦି ପ୍ରକାର କାଢୁଛି ଆଜ୍ଞା।
ଦିଟା ମହାପୁରୁ କାଢୁଛୁ?
ଦିଟା ଆଗା କାଢୁଛି।
ଆଚ୍ଛା, କଣ କଣ ସେ ମହାପୁରୁ ବାବୁ?
ଗୋଟେ ହେଲା ବପା ମହାପ୍ରଭୁ, ଆଉ ଗୋଟେ ହେଲା ମା ମହାପ୍ରଭୁ ଆଜ୍ଞା।
ହେ। ଓହୋ, ଗୋଟେ ବାପା ମହାପୁରୁ ଆଉ ଗୋଟେ ମା ମହାପୁରୁ।
ହଁ ଆଜ୍ଞା।
ଭଲ କଥା ହେଇଛି।
ହଁ।
ହେଲେ ଆଚ୍ଛା, କାଇଁ ମହାପୁରୁ, କୋଉ ମହାପୁରୁ ବାହାର କରିବୁ ପ୍ରଥମରେ?
ଆଜ୍ଞା।
ହଁ।
ମୋର ଏଇଠି ଗୋଟେ ପାର୍ଟି ଅଛି ଆଜ୍ଞା।
ତୋର ଏଠି ଗୋଟେ ପାର୍ଟି, ତା ମାନେ ଗୋଟେ ଟିମ୍ ଅଛି କି ରେ?
ହଁ ଆଜ୍ଞା।
ହଁ, ଭଲ କଥା।
କି ପାର୍ଟି ବୋଲୁଛ?
କି ପାର୍ଟି?
ଝଡି ପୋକ ପାର୍ଟି ଆଜ୍ଞା।
ଝଡ଼ି ପୋକ ପାର୍ଟି କି ରେ?
ହଁ, ହେଲେ ମୋ ପାର୍ଟି କି ଟିକେ ପଚାରି କହିଦବା ଆଜ୍ଞା।
ହଁ।
ହୁଡି ହୁଡି ଏଇଠି ବସିଛନ୍ତି ଦେଖ।
ଓ, କେଡେ ବଡ ଟିମ୍ ହେଇଛି ତୋର ନେ।
ହଁ ଆଜ୍ଞା।
ବଡ ପାର୍ଟିଟା ଆଜ୍ଞା।
ଏ ପିଲାମାନେ,
ଓ କର।
ଏ ବଢିଆ ଓ କରୁଛନ୍ତି ଆଉ। ଏ ପିଲାମାନେ, ମହାପ୍ରଭୁ କାଢିଆ, ମହାପ୍ରଭୁ ଆଇଲେ ଦେଖିଅ, ମହାପ୍ରଭୁ ଲୁହିଁକି ଜୁହାର କରିଅ, ମହାପ୍ରଭୁ ଧରିଅ ଧରିଅ ନା ଦେଖି ଡରି ପଳେଇଅ। ମହାପ୍ରଭୁ କାଢିଆ ହେଲେ କୋ ମହାପ୍ରଭୁ କାଢିଆ? ଅଣ୍ଡ୍ରା ମହାପ୍ରଭୁ କାଢିଆ ନା ମାଇକିନା ମହାପ୍ରଭୁ କାଢିଆ? ଅଣ୍ଡ୍ରା ମହାପ୍ରଭୁ କାଢିଆ। ହଁ ଆଜ୍ଞା, ଅଣ୍ଡ୍ରା ମହାପ୍ରଭୁଟା କାଢିଦା ଆଜ୍ଞା।
ହଉ, ହେଲେ ବାପା ମହାପୁରୁ କାଢିବା। ହେଁ।
ହଁ।
ଆଚ୍ଛା, ହଉ।
କାଢୁଛି ଆଜ୍ଞା। ହଁ।
ହଁ, ଠିକ।
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ହଁ।
ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୁଲିସ କି ଦଣ୍ଡ ଦେଲା, ଅନ୍ଧକୁ ବାଡି ଦେଲା, ଛଟାକୁ ଗାଡି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟେ ବଡ ଘୋଡା ଅଣ୍ଡା। ସେ ଅଣ୍ଡା ଯେବେ ଚଡକି ଭଡକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ବିଦେଶୀ ଲୋକ, ସାରଥୀ ବାବାଙ୍କ ଲୋକ। ଜଗାଡ଼ି ରଖିଥା ବାବୁ ଗିଲାସ ଗୋଟି,
ହଁ।
ସଜାଡ଼ି ରଖିଥା ବାବୁ ଆସିକା ଫଟି, ଜଗାଡ଼ି ରଖିଥା ବାବୁ
ଖିତା ବାବୁ ଗିଲାସ ଗୋଟି ସଜାଡ଼ି ରଖିଥା ବାବୁ ଆସିକା ଫୁଟି।
ସଜାଡ଼ି ରଖିଥା ବାବୁ ଆସିକା ଫଟି। ମତେ ବିୟର ଡାକୁଛି ଆରେ ଆରେ, ମତେ ରମ ଡାକୁଛି ଆ, ମତେ ବିୟର ଡାକୁଛି
ଆରେ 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 ମତେ ରମ ଡାକୁଛିଆ।
ସଞ୍ଜ ହେଲେ ମନ ପଡେ, ସଞ୍ଜ
ସଞ୍ଜ ହେଲେ ମନ ପଡ଼େ ମହୁଲି ଭାଟି।
ଗୋଟି ସଜାଡ଼ି ରଖିଥା ବାବୁ ଆସିକା ଫୁଟି। ରେ ମୂର୍ଖ ପିଲା, ଜଗନ୍ନାଥ ମହାପ୍ରଭୁ କାଢି ବୋଲି କହିକି ଏମିତି କଣ ରେ ଆସିକା ଫୁଟି ଗ୍ଲାସ ମହୁଲି ଭାଟି କହୁଛୁ?
ଆଜ୍ଞା। ଭଲ ଲାଗିଲାନି ଆଜ୍ଞା?
ଏଇଟା କି ଭଜନ ରେ?
ଏ ଭଲ ଭଜନ ଟିକେ ଗାୟା।
କିଛି ଭଲ ଲାଗିଲାନି, ଭଲ ଭଜନ ଟିକେ ଗା।
ନାଇଁ, ଜଗନ୍ନାଥଙ୍କର ଭଜନ ଗାଇ।
ହଁ।
ଜଗନ୍ନାଥଙ୍କୁ ମନରେ ନିରତେ ଭଜ, ଜଗନ୍ନାଥଙ୍କୁ ମନରେ ନିରତେ ଭଜ, ଜଗନ୍ନାଥଙ୍କୁ।
ହଁ। ମନରେ ନିରତେ ଭଜ ଜଗନ୍ନାଥଙ୍କୁ, ମନରେ ନିରତେ ଭଜ ଜଗନ୍ନାଥଙ୍କୁ।
ଜଗତ ମାୟାରେ ଉଦ୍ଧାର ହୋଇବୁ ରେ ମନ, ଜଗତ ମାୟାରେ ଉଦ୍ଧାର ହୋଇବୁ।
ହଁ। ଆଚ୍ଛା।
ସେ ତ କି କରିପାରିବେ ସେ ଜନ୍ତୁ ରାଜ।
ଜଗନ୍ନାଥଙ୍କୁ ମନରେ ନିରତେ ଭଜ ଜଗନ୍ନାଥଙ୍କୁ। ମନରେ ନିରତେ ଭଜ ଜଗନ୍ନାଥଙ୍କୁ, ମନରେ ନିରତେ ଭଜ ଜଗନ୍ନାଥଙ୍କୁ।
ଜନ୍ମିଲେ ତ୍ରେତାରେ ଜନକ ସତ୍ୟରେ, ବନେ ଘେନି ଗଲ ସୀତା ଅନୁଜ।
ହଁ।
ଏ ଜଳେ ସେତୁ କରି ଯାଇ ଲଙ୍କା ପୁରୀ, ଏ ଜଳେ ସେତୁ କରି ଯାଇ ଲଙ୍କା ପୁରୀ, ସେ ତ ବିନାଶିଲ ବିଶ୍ୱରବାର ଆତ୍ମଜ।
ଆହା।
ଜଗନ୍ନାଥଙ୍କୁ ମନରେ ନିରତେ ଭଜ ଜଗନ୍ନାଥଙ୍କୁ।
ନିରତେ ଭଜ ଜଗନ୍ନାଥଙ୍କୁ, ମନରେ ନିରତେ ଭଜ ଜଗନ୍ନାଥଙ୍କୁ, ମନରେ ନିରତେ ଭଜ ଜଗନ୍ନାଥଙ୍କୁ।
ଜଗିଥିଲ ଗାଈ ହେ ଦ୍ୱାପରେ ଗୋପରେ, ବନ୍ଦିଶାଳେ ଜନ୍ମି ହେ ଚତୁର୍ଭୁଜ।
ହଁ।
ଏ ଜଡ଼ ପ୍ରାୟ ହୋଇ ମଞ୍ଚାରୁ ଢଳିଣ, ଏ ଜଡ଼ ପ୍ରାୟ ହୋଇ ମଞ୍ଚାରୁ ଢଳିଣ, ସେ ତ ଜୀବନ ଛାଡ଼ିଲା ସେ କଂସ ରାଜ।
ଆହା। ହଁ।
ଜଗନ୍ନାଥଙ୍କୁ ମନରେ ନିରତେ ଭଜ ଜଗନ୍ନାଥଙ୍କୁ।
ମନରେ ନିରତେ ଭଜ ଜଗନ୍ନାଥଙ୍କୁ, ମନରେ ନିରତେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା।
ଆଚ୍ଛା, ବଢିଆ ଭଜନ ଟିକେ ଗାଇଲୁ ରେ ପୁଏ।
ଭଲ ଲାଗିଲା ଆଜ୍ଞା।
ହଁ, ବହୁତ ଭଲ ହେଲା। ହେଲେ ମାଙ୍କର ବି ଗୋଟେ ଭଜନ ଟିକେ ଗାଇବୁ?
ମାଙ୍କର?
ହଁ, ହଉ ହଉ ହଉ, ମାକୁ ଡାକିଲେ ସମୟ ବିଳମ୍ବ ହେଇଯାଉଛି।
ହଁ।
ଆଚ୍ଛା, ହଇରେ ପୁଏ।
ଆଜ୍ଞା।
ହେଲେ ତୋର ବର୍ଣ୍ଣରେ କଣ ରେ?
ମୋ ବର୍ଣ୍ଣ ଆଜ୍ଞା, କଳାକୁ ନାହିଁ କି ଧଳାକୁ ନାହିଁ ଆଜ୍ଞା, ସା ବର୍ଣ୍ଣିଆ।
ହଁ। ହରେ।
ହଁ।
ତତେ କଣ କଳା ଧଳା ପଚାରୁଛି ରେ ମୁଁ?
ଆଜ୍ଞା।
ତୋର ବର୍ଣ୍ଣରେ ମାନେ ତୋ କୂଳ କଣ?
ମୋ କଳ?
ହଁ।
ପିଆଜ କଳ, ରସୁଣ କଳ, ଆମ୍ବ କଳ, ଜାମ୍ବ କଳ, ଟମାଟର କଳ, କଳ, ସାନ କଳ, ବଡ କଳ।
ପିଆଜ ଟମାଟର।
ଘୋଡ଼ା।
ହେ।
ଆଜ୍ଞା।
ପିଆଜ ଟମାଟୋ ରସୁଣ କୂଳ ପଚାରୁନି ରେ।
ଆଉ କଣ ଆଜ୍ଞା?
ତୋ କୂଳ ମାନେ ତ ସଠିକ ଜାତି।
ମୋ ସଠିକ ଜାତି ଲାଗେ ସେଡିଲି କାଷ୍ଟ।
କଣ ରେ?
ସେଡିଲି କାଷ୍ଟ।
Schedule caste.
ହଁ ଆଜ୍ଞା।
ତା ମାନେ କଣ ରେ?
ଏଇଟା ଖାଣ୍ଟି ଇଂଗ୍ରି ଗାଜୁ ଆଜ୍ଞା।
ଖାଣ୍ଟି ଇଂଲିଶରେ କହିଲୁ?
ହଁ ଆଜ୍ଞା।
କାଇଁ ଓଡିଆରେ ଟିକେ କହୁ।
ଓଡିଆରେ କହି।
ହଁ।
ଜାତିରେ ହାଡି ମାରିଦେଇରେ ପୁଅ ଗୋଟେ ଲେଡି, ଘରକୁ ପଳେଇ ପମ୍ ପମ୍ ପାଡି ପାଡି।
ମୂର୍ଖ ପିଲା, ସେମିତି କଥା।
ଏକ ନମ୍ବର ହାଡି ପିଲା ବେ।
ହରେ।
ଆଜ୍ଞା।
ଏକ ନମ୍ବର ହାଡି ପିଲା କହୁଛୁ, ସମାଜ ଭିତରେ ଫସି ଲୋକଙ୍କୁ ଛୁଆଛୁତି କରୁଛୁ।
କିଏ ପଶିବ ମନା?
ଆଉ କଣ ରେ ହାଡି ପିଲା ଏ ସମାଜରେ ପଶୁଛୁ, ଛୁଇଁ ଟିକେ ଅଲଗା ରୁହ।
କିଏ କହିଲା ବେ ଛୁଆ? କିଏ କହିଲା ବେ ଛୁଆ? କିଏ କହିଲା ବେ ଛୁଆ? କିଏ କହିଲା ବେ ଛୁଆ? ଛୁଆ ଆଉ ଛୁଆ କହିଲେ ଚଳିବନି ଆଜ୍ଞା।
କାହିଁକି ରେ?
ଆମର ଏ ଯୋଉ ଓଡିଶା ସରକାର ନରେନ୍ଦ୍ର ମୋଦି।
ହେ, ମୋଦି।
ହଁ, ମୋଦି ମୋଦି।
ନରେନ୍ଦ୍ର ମୋଦି ଓଡିଶା ସରକାର ନୁହେଁ, ସେ ଭାରତର ସରକାର।
ହଁ ଆଜ୍ଞା, ଭାରତ ସରକାର।
ହଁ।
ଏ ଆମର ଏଇଠି କହିଛି ଆଜ୍ଞା ନବୀନ
ନବୀନ ପଟ୍ଟନାୟକ। ହଁ।
ହଁ ଆଜ୍ଞା।
ହେଲେ ଆଜ୍ଞା, ଆମର ଯୋଉ
ହେଲେ କଣ କରିଛି ନବୀନ ପଟ୍ଟନାୟକ ରେ?
ଆଜ୍ଞା, ଏ ସେ ଆସିଲା ଦିନଠୁ ଆମକୁ କରିଦେଇଛନ୍ତି ଆଜ୍ଞା।
ହଁ। କଣ କରିଦେଇଛନ୍ତି ରେ?
ଆମେ ବୋଲାଉଛୁ ଆଜ୍ଞା।
କଣ ବୋଲଉଛ?
ଜନ, ଜନ।
ଜନ ବୋଲଉଛ?
ହଁ।
ଆଚ୍ଛା, କି ପ୍ରକାର ଜନ ବୋଲଉଛ ତମରେ?
କି ଜନ ବୋଲୁଛ?
ହଁ।
ଏ ରାତିରେ ଦେଖା ଦିଆ ଜନ ନାହିଁ ହେ।
ହଁ।
ଏ ହରିଜନ, ରାମଜନ, ବାଞ୍ଛାଜନ, ଗିରିଜନ, ଟେଙ୍କାଜନ, ଟଙ୍କଜନ, ବାଙ୍ଗରାଜନ, ଡମ୍ବୁରୁଜନ, ଦୁର୍ଯ୍ୟୋଧନ, ଦ୍ୱାରିଜନ।
ହେ ଏ କଣ ରେ ହରିଜନ, ଦୁର୍ଯ୍ୟୋଧନ, ଟଙ୍କଜନ, ବାଙ୍ଗରାଜନ କହୁଛୁ?
ଏମିତି ଜନ ବୋଲାଉଛୁ ଆଜ୍ଞା।
ହେଲେ ତମେ ତାହେଲେ କଣ ହରିଜନ ବୋଲଉଛ?
ହଁ ଆଜ୍ଞା।
ହଁ।
ଆର ପ୍ରଣାଳୀଟା କହୁଛି।
ଆର ପ୍ରଣାଳୀକା କୁହ। ହଁ।
ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଆମେ ତ ହରିଜନ ରେ ଜାତି ଆମର, ଆମେ ତ ହରିଜନ ରେ ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କହେ ଦି ରହିବ।
ହଁ।
ଯେ ଛୁଆ କହିବ କହେ ଦି ରହିବ, ଏହା କରିଛି ଭାରତ ଆଇନ
ରେ ଜାତି ଆମର, ଆମେ ତ ହରିଜନ ରେ ଜାତି ଆମର। ଆମେ ତ ହରିଜନ ରେ ଜାତି ଆମର, ଆମେ ତ ହରିଜନ ରେ ଜାତି ଆମର। ଆଚ୍ଛା ହଇରେ ବଏ, ତମ ହରିଜନ ବୋଲଉଛ ନି?
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ତୁ କଣ ତୋର କାମ କଣ କରୁଛୁ ରେ ତୁ?
ମୋର କାମ ଆଜ୍ଞା?
ହଁ।
ମୋର କାମ ହେଲା ମୁଁ ଚାକିରି କରୁଛି ଆଜ୍ଞା।
ଚାକିରି କରୁଛୁ?
ହଁ ଆଜ୍ଞା।
ବହୁତ ଭଲ ହେଇଛି।
କି ଚାକିରି ବୋଲୁଛ?
କଣ ତୋର ଚାକିରିରେ?
ଆଜ୍ଞା।
ହଁ।
ଡଙ୍କା ବାଲ୍ଟି ଚାକିରି ଆଜ୍ଞା।
ଡଙ୍କା ବାଳିତି ଚାକିରି?
ହଁ ଆଜ୍ଞା।
ସେ କଣ କରୁଛୁ ହେଲେ?
ଏ ବ୍ରହ୍ମପୁରରେ ନାଇଁ କି ଆଜ୍ଞା?
ହଁ।
ଏ ବ୍ରହ୍ମପୁରରେ ସକାଳୁ 6ରୁ ପୁରେଇ ଦେବେ ଯେ ସନ୍ଧ୍ୟା 7ରେ କାଢିଆ ଆଜ୍ଞା।
କୋଉଠି ପୁରେଇ ଦେବେ ରେ?
କୋଉଠି ବୋଲୁଛ?
ହଁ।
କହୁଛି ଶୁଣା ଆଜ୍ଞା।
ହଁ।
ଗୋଟେ ଘର ଭିତରେ ପୁରେଇ ଦେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏ ହାଫ ପ୍ୟାଣ୍ଟ ହାଫ ସାର୍ଟ ଦେ ଦେ ଆଜ୍ଞା।
ହଁ।
ସକାଳୁ 6ରୁ ପୁରେଇ ଦେ, ସନ୍ଧ୍ୟା 7ରେ କାଢି ଆଜ୍ଞା।
ହେଲେ ତୁ କଣ ସେପ୍ଟିକ ଟ୍ୟାଙ୍କରେ କାମ କରୁଛୁ କି ଆଉ?
ଆଜ୍ଞା। ମଝିରେ ଭୋକ ଲାଗିଲେ କଣ ଜାଣିଛ?
କଣ କରୁଛୁ?
ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ ଖୋଲି ଦଉଛି ଆଜ୍ଞା।
ଛି। ମୂର୍ଖ ପିଲା, ଲାଟ୍ରିନରେ କଣ କ୍ୟାଣ୍ଟିନ ଖୋଲୁଛୁ ରେ ତୁ?
ଲାଟ୍ରିନ୍ ସଫା କରୁଛୁ ବୋଲି କହୁଛ।
ହେଲେ ସଫା କରୁଥିବୁ ତୁ।
ଆଜ୍ଞା, ଚାକିରି ଛାଡ, ଆଉ କଣ ପଚାର?
ହେଲେ ତୁ ଚାକିରି କରୁଥିଲୁ ଛାଡ, ତୁ ବାହାଘର କରିଛୁ?
ହଁ। ଇଏ ବାପା, ଝାଡା ଯିବି ଗୋ ଆଜ୍ଞା।
ରେ।
ପେଟଟା ମଣିଦେଲାନି, ହଗିବି ଆଜ୍ଞା।
ମୂର୍ଖ ପିଲା ନିକି, କଣ କରୁଛୁ ରେ ସେଠି?
ଝାଡା ଯିବି ଆଜ୍ଞା।
ଝାଡା ଯିବୁ?
ହଁ ଆଜ୍ଞା।
ମୁଁ ତତେ ପଚାରୁଛି କଣ, ତୁ କରୁଛୁ କଣ ରେ?
ଆଜ୍ଞା, ଆମର ଆମେ ଯୋଉ ନାଚକୁ ଆଇଲା, ଆମକୁ ଯୋଉ ଏଇ ଘର ଭିତରେ ମାଡ଼ିକି ଖାଇବାକୁ ଦେଲେନି କି ଆଜ୍ଞା?
ହଁ।
ଏ ଯୋଉ ତାଇରେ ମଟନ ତରକାରୀ ନା କଣ ହେଇଥିଲା, ଭଲ ଅଛି ବୋଲିକି।
ଘଣ୍ଟା ତରକାରୀ ଚିଙ୍ଗୁଡ଼ି ମିଶିଥିଲା, ବେଶୀ ଖାଇଦେଲୁ?
ହଁ ଆଜ୍ଞା। ଘଣ୍ଟା ତରକାରୀରେ ଚୁଙ୍ଗୁଡି ମିଶିଥିଲା।
ହଁ।
ହେଲେ ଭଲ ଅଛି ବୋଲିକି ଆଜ୍ଞା 5 ପ୍ଲେଟ ଖାଇଦେଲି ଆଜ୍ଞା।
ମୂର୍ଖ ପିଲା, ପ୍ଲେଟ ନା?
ହଁ ଆଜ୍ଞା, 5 ପ୍ଲେଟ।
ପ୍ଲେଟ ଖାଇଦେଲୁ, 5 ପ୍ଲେଟ ଖାଇଲୁ?
ମୋ ଝାଡା ଲାଗୁଛି, ହଗିବି ଆଜ୍ଞା।
ହରେ, ତୁ ଝାଡା ଯିବା କଥା ପରେ, ମୁଁ ତତେ ପଚାରିଲି ଝାଡା ଯିବା କଥା ନୁହଁ।
ଆଉ କଣ?
ବାହାଘର କରିଛୁ କି?
ଓ, ମୋ ବୋଉ ପିଲାର କୁଟୁମ୍ବ ଘର।
ହଁ, ତୋ ଶାଶୁ ଘର?
ହଁ ଆଜ୍ଞା, କରିଛି।
କୋଉଠି?
ଆଜ୍ଞା, ମୁଁ ଟିକେ ମାଲ ପାଣି ଟିକେ ପିଇଦେଲି, କହିଲେ ଏପଟେ ସେପଟେ ହେଇଛି ଆଜ୍ଞା। ମୁଁ ଟିକେ ପାଠ ପଢୁଛି, ଲେଖିକିରି ଦେଖେଇଦି।
ଓହ, ଲେଖିକି ଦେଖେଇଦେବୁ?
ହଁ ଆଜ୍ଞା।
ଆଚ୍ଛା ହଉ, ଠିକ କଥା, ଲେଖିକି କହ।
ଲେଖିକି ଦେଖେଇ।
ହଁ।
ଆଜ୍ଞା, ଧରିନିଅ ଏଇଟା ଗୋଟେ କଲେଜ।
କଲେଜ, ହଁ।
କଲେଜ ଯିବ, ନହେଲେ ଘରେ ଧୀରେ ଘୁଡ଼ା ଘୁଡ଼ି ଶୋଇବ। ଏଇଟା ହେଲା ଆଜ୍ଞା ଗୋଟେ କଲେଜ।
ହଁ।
ଏ କଲେଜ ମଧ୍ୟରେ ମୁଁ ଶଳାଗଡେ ମାଷ୍ଟର।
ତୁ ଶଳା ଗୋଟେ ମାଷ୍ଟର କିରେ?
ହଁ ଆଜ୍ଞା।
ତୁ ଶଳା ମାଷ୍ଟର?
ହଁ ଆଜ୍ଞା।
ହଉ, ଠିକ ଅଛି। ହଁ, ତୁ ଜଣେ ମାଷ୍ଟର।
ହଁ, ମୁଁ କି ମାଷ୍ଟର ବୋଲୁଛ?
ତୁ କି ମାଷ୍ଟର ରେ?
ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର?
ମୋର କାମ ସବୁ ଖପ ଖପିଆ।
ତୁ ହପ ହପିଆ ମାଷ୍ଟର, ତୋର କାମ ସବୁ ଖପ ଖପିଆ।
ଆଜ୍ଞା, ଆଉ ଯେ ସବୁ ବସିଛନ୍ତି ମୋର ଛାତ୍ର ମାନେ ଆଜ୍ଞା।
ହଁ, ଭଲ କଥା, ତୋ ଛାତ୍ରମାନେ ବସିଛନ୍ତି।
ଛାତ୍ରୀ କେହି ହେଲେ ପଢୁନାହାନ୍ତି ଆଜ୍ଞା।
ଛାତ୍ରୀ କିଏ ନାହାନ୍ତି କାହିଁକି?
ମୋର ଟିକେ ଆଇଁଷ ବୁଦ୍ଧି ଅଛି ତ।
ତୋର ଟିକେ ଆଇଁଷିଆ ବୁଦ୍ଧି ଅଛି, ହଁ ହଁ, ଜଣା ପଡୁଛି ତ ଆଉ ସେଥିପାଇଁ।
ଆଜ୍ଞା, ଛାତ୍ରୀ କେହି ହେଲେ ପଢୁନାହାନ୍ତି, ଖାଲି ଦିଟା ଏକା ଛାତ୍ରୀ ଅଛନ୍ତି।
ହଁ,
ତାହିଁରୁ ଜଣେ ହୁଡ଼ିଆ ଏଇଠି ବଇଛି, ଆଉ ଜଣେ ହଗୁରିଟା ସେ ଛାଡ଼ ପଳେଇଛି ଆଜ୍ଞା।
ଝାଡ଼ା ପଳେ।
ଆଜ୍ଞା, ଲେଖିକିରି ଦେଖେଇଦି।
ହଉ, ହଁ,
ଏଇଟା ହେଲା ବ୍ଲାକ୍ ବୋର୍ଡ,
ଆଚ୍ଛା, ସେଇଟା ବ୍ଲାକ୍ ବୋର୍ଡ।
କଳାପଟା।
ହଁ,
ଏଇଟା ଖଡି ମୁଣ୍ଡା, ଏଇଟା ଶିରା ବୋତଲ।
ଆଚ୍ଛା, ହଉ,
ହଁ,
ସେଇଟା।
ସେଇଟା ତୋର କି ଖଡ଼ିଟାରେ ବାପା?
ଏଇଟା ଚମଡ଼ା ଖଡିଟା।
ବତୁରୁନି?
ବତରେଇଲେ ବତରିବନି, ଚମଡ଼ା ଖଡିରେ ଶିରାରେ ବୁଡେଇ ବୁଡେଇ ଲେଖି।
କିଏ ଦେଇଥିଲା?
ଆଚ୍ଛା, ଠିକ କଥା।
କିଏ ଦେଇଥିଲା?
ଏ ଖଡିଟା ଖଣ୍ଡିଆ ହେଇଯିବା କଥା ପଚାର ନୁହେଁ
ନବନ ପଇଡ଼ା କୁଆଡ଼େ ଦେଇଥିଲେ କି?
ବେଶୀ ବଡ଼ ନାରେ ଖଣ୍ଡିଆ ହେଇଯିବ ଖଡ଼ିଟା। ହେଁ, ହଁ, ଲେଖ।
ଆଜ୍ଞା, ଲେଖୁଛି ଆଜ୍ଞା। ଏପଟେ ଗୋଟେ ଇଣ୍ଟି,
ହଁ,
ଏପଟେ ଗୋଟେ ଇଣ୍ଟି ଆଜ୍ଞା, ମଝିଟା ଚକାଇକି ଉପରୁ ଟିକେ ବାଙ୍କେଇ ଟେକେଇକି ରହି ଆଜ୍ଞା।
କଣ ରେ ସେଇଟା?
ଏ ଲେଖିଲି ପଢ
କଟକ କଣ ରେ? କଟକ।
କଟକ ବେଡ କହ, ମାଷ୍ଟର କହୁଛି, କହିଲା କ।
ହଁ ରେ, ମୁଁ କଣ କକକ କହୁଛି କି ରେ ତୋତେ?
ସେମିତି ନାଇଁ ଆଜ୍ଞା।
ହଁ,
ଏପଟୁ କଟି ଗଲେ କଟକଟ କଟକଟ କଟକଟ, ଏପଟୁ କଟି ଗଲେ
କଟକ କଟକ କଟକ।
କଟକଟ, କଟି ଗଲେ ହେଉଥିବ ନାହିଁ, କଟି ଗଲେ ହେଉଥିବ ଖାଲି ଟକ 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 ଟକ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଭାଇ, ଛାଡ଼ି ଯାଉଛି।
ହଁ, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ଆଚ୍ଛା ରେ, କଟକରେ ବାହାଘର କରିଛୁ?
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ବହୁତ ଭଲ କାମ କରିଛୁ ନି।
ହଁ,
ଆଜି ଏଠି ତତେ କାହିଁକି ଡକା ହେଲା ଜାଣିଛୁ?
କାହିଁକି ଆଜ୍ଞା?
ଆଜି ଏ ଗାଁରେ ଆମର ଜଣେ ବାବୁଙ୍କର 12 ଦିନ କାର୍ଯ୍ୟକ୍ରମ ହେଲା, ବୁଝିଲୁ?
ହଁ ଆଜ୍ଞା।
ସେ କାର୍ଯ୍ୟକ୍ରମ ହେତୁ ଏଠି ଭାରତ ଲୀଳା ନାଟକଟି ମଞ୍ଚସ୍ଥ କରିଛନ୍ତି ସେମାନେ।
ହଁ ହଁ, କରୁଛ।
ଏ ସଭାକୁ ଆମର ତୃତୀୟ ପାଣ୍ଡବ ବୀରବର ଧନୁର୍ଧାରୀ ଅର୍ଜୁନ ଆସିବେ।
ହଁ,
ଏ ଜାଗାଟାକୁ ଟିକେ ଝାଡୁ ଦେଇକି ପଳେଇଯାଏ। ତମ ଗାଁ ହାଡ଼ିଆ ଜାନା କଥା ନୁହଁ ରେ, ଯିଏକି ଆମର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ଆଉ କିଏ ଆଜ୍ଞା? ମଧ୍ୟମ
ହେ ପାଣ୍ଡବ ପାଣ୍ଡବ
ପାଣ୍ଡବ ଆଜ୍ଞା, ମୋର ନିଶା ହେଇଗଲା ଆଜ୍ଞା। ହଁ
ପାଣ୍ଡବ ଅର୍ଜୁନ ଆସିବେ, ଏ ଜାଗାଟାକୁ ଟିକେ ଝାଡୁ ଦେଇକି ପଳେଇଯାଏ।
ହଁ, ଝାଡୁ ମାରି ଏ କଥା ଆଜି ଆଜି କହିଲ, ଆଉ କେବେ କହିବ ତମର ମାଷ୍ଟର ପୁଣିଆ ଛଡେଇ ଦି।
ହଁ, ମାନେ କଣ ହେଲା ରେ?
ମୁଁ ଏ ତଳ କାମ କିଛି କରୁନି ଆଜ୍ଞା,
ତୁ ତଳ କାମ କରୁନୁ?
ମୋର ତଳ କାମ ନାହିଁ ଆଜ୍ଞା।
ଆଉ କିଏ କରିବ ତଳ କାମ?
ମୋର ଆମର ସିଏ
ତମର ସିଏ ମାନେ କିଏ?
ଇଏ
ଇଏ ମାନେ କିଏ ରେ?
ମୋ ମାଇପା ଆଜ୍ଞା।
ଓହୋ, ତୋ ମାଇପ କିରେ?
ଆଜ୍ଞା, ଏଇଟା ଶାଳୀଟା ଆଜ୍ଞା,
16 କୋଷ୍ଠିଆରେ ଦେଢ଼ ଶାଶୁ ହେବି।
ଏ ଦେଢ ଶାଶୁଟା ଆଜ୍ଞା।
ତୁ ଚିହ୍ନି ପାରୁନୁ କିରେ?
ଆଜ୍ଞା, ନିଶ୍ଚୟ ଟିକେ ହେଇଗଲା ଆଜ୍ଞା, ଚିହ୍ନି ପାରୁ
ସେ ଦେଢ଼ ଶାଶୁଟା ବାରେ ଟିକେ ଅଲଗାରେ ବସିଛି, ବୁଝିଲୁ? ହଁ, ହେଲେ ତୋ ମାଇପ।
ଆଜ୍ଞା। ମୋ ମାଇପ କରିବ ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି, ତୋ ମାଇପକୁ ଟିକେ ଡାକି ଦେ, ଝାଡୁ ମାରିଦବ। ଆଉ କିଏ ଡାକିବ?
ମୁଁ ଡାକିଲା ଆଇବନି ଆଜ୍ଞା, ମୁଁ ଡାକିଲା ଆଇବନି ଆଜ୍ଞା।
କାହିଁକି? କଣ ପାଇଁ ଆଇବନି ରେ?
ତାର ମୋର ରାତିରେ ଟିକେ ହେଇଯାଇଛି ଆଜ୍ଞା।
ହେ ମୂର୍ଖ ପିଲା, କଣ ହେଇଛି ରେ?
କି ଅଣ୍ଡାରେ?
ଗଣ୍ଡଗୋଳ ମାଡଗୋଳ ପେଲା ପେଲି ଠେଲା ଠେଲି ଜବର ନାଗା ନାଗି ଯାଇଛି ଆଜ୍ଞା।
ମାଡ଼ଗୋଳ ଲାଗିଯାଇଛ,
ଆଉ
ହଁ ଆଜ୍ଞା, ମୁଁ ଡାକିଲା ଆଇବନି, ତମେ ଏକା ଡାକ, ତମ ପାଟିରେ ଏବେ ଏକା ଛେରିବ
ସେଥିପାଇଁ ତୁ ଡାକିଲେ ଆସିବନି। ମୂର୍ଖ ପିଲା।
ଆଜ୍ଞା। ଡରିବ ଡରିବ ଆଜ୍ଞା, ଡରିବ।
ହଁ, ସେମିତି କହୁନୁ ରେ।
ହଁ ଆଜ୍ଞା,
ହେଲେ କଣ ବୋଲେ ଡାକିବି ଟିକେ କହିଲେ ଡାକିବି ନା। ତା ନାଁ ଗାଁ କଣ?
ତା ନାଁଟା କହି ଆଜ୍ଞା, ତା ନାଁଟା ହେଲା ନାନୀ।
ହଁ, ନାନୀ।
ହଁ ଆଜ୍ଞା, ହଁ, ଡାକ ଡାକ।
ନାନୀ ବୋଲେ ଡାକିଲେ ଆସିବ? ଆଚ୍ଛା, ଡାକୁଛି। ହ୍ୟାଲୋ ନାନୀ। ହରେ ହେ ହେ,
କିଏ ମାଷ୍ଟ୍ରେ ହେଲା ଯେ
କଣ ରେ ଏତେ ହସିଲୁ?
କଣ ହେଲା ଯେ
ମୁଁ ଏବେ ତମକୁ ଅପରେସନ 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 ଅପରେସନ
ରେ?
ଆଣିଛୁ ଆଣିଛୁ।
କରିବି।
ଅପର୍ସନ ନା ପ୍ରଶ୍ନ କରିବୁ ରେ?
କଣ?
ଛୁରୀ କଇଁଚି ଆଣିଛୁ?
ହଁ, ଆଣିଛି, ମଝି ମୁଣାରେ ଧରିଛି, ରହିତା କାଢୁଛି।
କାଇଁ ଦେଖାଦି। ଷୋହଳ ଗୋଷ୍ଠୀ ରହିଜଳା।
ଏବେ ଆଉ ବାହାରିବନି।
ହେଲେ କଣ ପ୍ରଶ୍ନ କରିବୁ କରୁନୁ ରେ?
ପ୍ରଶ୍ନ ଆଜ୍ଞା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ହଁ। ହଁ। ଶଳା ହବୁ।
ତ ମାର ଗଇତା ହେବି, ଶଳା ହେବି।
ହେରେ ମୂର୍ଖ, ତୁ ଇଆଡ଼କୁ ଆରେ।
ଏ ଆଜ୍ଞା ନମସ୍କାର ଆଜ୍ଞା।
ହଁ।
ହଁ, ଶଳା ହେବି।
ଆଉ କଣ ହବୁ?
ତମେ ମୋର ପ୍ରଶ୍ନର ଉତ୍ତର ଦେଇପାରିବନି ଆଜ୍ଞା।
ହଁ।
ରହିତ, ଡମ୍ବୁରୁ ପଚାରୁଛି। ଏ ଡମ୍ବୁରୁ, ଡମ୍ବୁରୁ ଆଣେ ବଜେଇବା ଟିକେ। ମୋ ମାଇପ ଯଦି ତୋର ନାନୀ ହେଲା, ମୁଁ ତୋର କଣ ହେବି ଆଜ୍ଞା?
ହଁ।
ତମେ କିଏ ଦେଇପାରିବନି।
ହଁ।
ମୋର ପ୍ରଶ୍ନର ଉତ୍ତର ମୁଁ ଦେଇ କହୁଛି, ଦେଖ। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ହେବି ଜୟ।
ଓ
ଆଜ୍ଞା, ଏଇଟା ଓ କରିଦିଗଲି, ଆ କରି ବଇଛି ଆଜ୍ଞା। ଓ କରିଦିଗଲି, ଆ କରି ବଇଛି। ଏ ଜୟ, ଏ ଜୟ,
ଓ
ଓ ଓ
ଏ ଜୟ, ଏ ଶଳା ଆଜ୍ଞା।
ବର ପୁଅ ଧୀରି।
ଜୟ ବୋଲେ ସମସ୍ତେ ଓ କରୁତେ, ଶଳା ବୋଲେ କିଏ ଓ କରୁନେ।
କିଏ କହିନେଦିନି
ହେଲେ ଆଜ୍ଞା, ମୁଁ ଏ ଗାଁକୁ ଆଇଲେ ମୋର ମୁଣା ଫୁଲ ହେଇଛି ଆଜ୍ଞା।
ଫୁଲ ହେଇଯିବ।
ମୋର କେତେ ଗୁଡେ ଜଇଁ ଦେଖ ଆଜ୍ଞା।
ଆଚ୍ଛା ହଉ, ହେଲେ ଟିକେ ଡାକିଦେ।
ଡାକିଦବା।